Hello, hi friends, good morning. ସକାଳୁ ସକାଳୁ ଉଠିକି ମୁଁ ବିଛଣାପତ୍ର ସଜଡ଼ା ସଜଡ଼ି କରୁଛି। ତ ଆଜି ଯେହେତୁ କୁମାର ପୂର୍ଣ୍ଣିମା, ଜଲ୍ଦି ଉଠିକି କାମ ସାରିବାକୁ ପଡ଼ିବ। ବହୁତ ସାରା କାମ ଅଛି ଆଜି। ଆଉ ତ ସେଥିପାଇଁ ଆଉ ସକାଳୁ ବାସି କାମ ସାରି ଦେଉଛି, ବିଛଣା ଆଗରୁ ସଜାଡ଼ି ନେଉଛି। ତାପରେ ଗାଧେଇ ପାଧେଇ ଯିବି ଆଉ ବ୍ରସ୍ ଫ୍ରସ୍ କରିବି। ତାପରେ ଦେଖନ୍ତୁ, ଆଜି ଯେହେତୁ ପୂର୍ଣ୍ଣିମା, ତ ପିନ୍ଧି ପଡ଼ିଲି ଆଜି ହ୍ୱାଇଟ୍ ଗାଧେଇ ପାଧେଇ ଆସିକି। ଆଉ ତାପରେ ଟିକେ କ୍ରିମ୍ କ'ଣ ଆଲୋଭେରା ଜେଲ୍ ଟିକେ ଲଗେଇକି ଆଉ ଫେୟାର୍ ଲଭଲି ଲଗେଇକି ଟିକେ ମେକଅପ୍ ସେକଅପ୍ ହେଇଯିବା। ତାପରେ ହେଇଗଲି। ତାପରେ ଆସିଲି ନାସ୍ତା ବନେଇବା ପାଇଁ। ନାସ୍ତାରେ ମୁଁ ବନାଉଛି ଆଜି ଓଟ୍ସ, ମସଲା ଓଟ୍ସ। ତ ମସଲା ଓଟ୍ସ ଲୁଣ ହଳଦୀ ପକେଇକି ପାଣିରେ ଫୁଟିଲା ପରେ ତାପରେ ଓଟ୍ସକୁ ପକେଇଦେଲି। ଆଉ ସେ ଟିକେ ସମୟ 5 ମିନିଟ୍ ଭଳିଆ ଫୁଟିଲେ ଏଇଟା ହିଁ ଜଲ୍ଦି ହେଇଯାଏ ମସଲା ଓଟ୍ସଟା। ତ ଦେଖନ୍ତୁ, ହେଇଗଲା। ସବୁ କିଛି ମସଲା ସେଥିରେ ଆଡ଼୍ ଥାଏ, କିଛି ପକାଇବାକୁ ପଡ଼େନି, ଖାଲି ଲୁଣ ଟିକେ ପଡ଼େ, ଲୁଣ ହଳଦୀ ଟିକେ, ଆଉ କିଛି ପଡ଼େନି। ତ ମୁଁ ସେମିତି ବାସ୍ ସିମ୍ପଲ୍ ବନେଇଦେଲି। ତଡ଼କା ବାଲା ବି ଆପଣ ବନେଇ ପାରିବେ। ମୁଁ ତଡ଼କା ନ ଦେଲିନି, ଖାଲି ସେମିତି ପ୍ଲେନ୍ ବନେଇଦେଲି। ତ ପ୍ଲେନ୍ ସେଥିରେ ଭେଜିଟେବୁଲ୍ ଆପଣ ପକାଇ ପାରିବେ, ବିନ୍ସ, ଗାଜର, ମଟର, ବହୁତ ସାରା ଭେଜିଟେବୁଲ୍ ବି ପକାଇ ପାରିବେ। ମୋ ପାଖରେ ଯେହେତୁ କିଛି ନଥିଲା, ତ ମୁଁ ପକାଇ ନାହିଁ, ଖାଲି ସେମିତି ପ୍ଲେନ୍ ସିମ୍ପଲ୍ ବନେଇ ଦେଇଛି। ଆଉ ସେଇଥିରେ ବି ସେଇ ମସଲାରେ ନା ଗୋଟେ ଗୋଟେ ପଡ଼ିଥିଲା, ମଟର, ଗାଜର ଖଣ୍ଡ ସବୁ ପଡ଼ିଥିଲା, ତ ସେଥିପାଇଁ ମୁଁ ଆଉ ପକାଇଲିନି। ଆଉ ନଥିଲା ବି ମୋ ପାଖରେ। ତ ଥଣ୍ଡା କରିକି ଆମେ ସବୁ ଆକୁ ସବୁ ଖାଇଦେଲୁ ତିନି ଜଣ, ମା ଝିଅ ତିନି ଜଣ। ତ ତାଙ୍କର ଆଜି ଛୁଟି ଥିଲା ପିଲାମାନଙ୍କର। ତାପରେ ମୁଁ ଖାଇସାରିକି ଭାତ ବସେଇଦେଲି। ଭାତରେ ଆଳୁ ଗୋଟେ ଦେଇଦେଇଛି। ତ ମୁଁ କହିଲି ଆଳୁ ସିଝିଯିବ, ଫାଳେ ଆଳୁ ଦେଇଛି। ଆଉ ଏପଟେ ଡାଲି ବସେଇ ଦେଇଛି। ତାପରେ କରିବି କଲରା ଚିପ୍ସ। କଲରାକୁ ପତଳା ପତଳା କରିକି ସ୍ଲାଇସ୍ କରିକି କାଟି ନେଲି। ଭାତ ବି ଏପଟେ ହେଇଗଲାଣି ଦେଖନ୍ତୁ। କାଟିକି ମସଲା ସବୁ ଗୋଳେଇ ଦେଲି। ଆଉ ଚାଉଳ ଗୁଣ୍ଡ ଥିଲା ମୋ ପାଖରେ, ଚାଉଳ ଗୁଣ୍ଡ ପକାଇକି ବାସ୍ ତାକୁ ଟିକେ ମ୍ୟାରିନେସନ୍ କରିଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି, ଧନିଆ ଗୁଣ୍ଡ, ରାଇସ୍ ଫ୍ଲାୱାର ଦେଇକି ତାକୁ ଟିକେ ବାସ୍ ଗୋଳେଇ ନେଲି। ପାଣି ପକାଇ ନାହିଁ, ବାସ୍ ସେମିତି ସେ ଲୁଣ ପଡ଼ିଥିଲା ତ ସେମିତି ହେଇଗଲା। ତ ତାୱାରେ ତାକୁ ଟିକେ ତେଲ, ଅଳ୍ପ ଟିକେ ତେଲରେ ଘୋରେଇକି ଆଉ ସେଇଥିରେ ତାକୁ ମୁଁ ପିଠଉ ଭଜା ଭଳିଆ କରିଦେବି। ଡିପ୍ ଫ୍ରାଏ କଲେ ଚଳିବ, କିନ୍ତୁ ମୁଁ ପିଠଉ ଭଜା ଭଳିଆ କଲି କଲରା ଚିପ୍ସ। ତ ଭାତ ଡାଲି ଆଜି ହେଉଛି, ଭାତ, ଡାଲି, କଲରା ଚିପ୍ସ। ବାସ୍ ଦେଖନ୍ତୁ, ତେଲ ଗରମ ହେଇଗଲେ ସେଥିରେ ବାସ୍ ଗୋଟେ ଗୋଟେ କରିକି ଛାଡ଼ିଦେବେ ଆଉ ସେ ହେଇଯିବ ଧୀରେ ଧୀରେ। ତାପରେ କୁଡ଼କୁଡ଼ିଆ ହେଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ଫ୍ରାଏ କରିନେବେ ଭଲସେ। ବଢ଼ିଆ ଲାଗେ ଏଇ ଚିପ୍ସଟା, ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ, ତାପରେ ମୋତେ କମେଣ୍ଟରେ କହିବେ ନିଶ୍ଚୟ। ତ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୋର ପୁରା ଲାଲ ଲାଲ ହେଇକି କୁଡ଼କୁଡ଼ ହେଇକି ପୁରା ଭଜା ହେଇଗଲା କଲରା ଚିପ୍ସ। ତ ଚାଲନ୍ତୁ ଏବେ ଆମେ ଖାଇବା। କରିନେଲି କଲରା ଚିପ୍ସ, ଡାଲି ବି ବଘାରି ଦେଇଛି, ଆଉ ସେପଟେ ଭାତ ହେଇଯାଇଛି, ଭାତ ବି ଗାଳି ନେଇଛି। ତ ଚାଲନ୍ତୁ ଏବେ ଖାଇବା। ଖାଇ ପିଇ ଦେଇକି ତାପରେ ମୁଁ ଗୋଟେ ମେକଅପ୍ ଭିଡ଼ିଓ କରିବି। ତ ଆଉ ଶୋଇଲିନି ଦ୍ୱିପହରେ, ଟାଇମ୍ ନଥିଲା। ତ ହେଲା, ଶାଢ଼ୀଟା କେମିତି ଲାଗୁଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କହିବେ। ତ ଆଲୋଭେରା ଜେଲ୍ ନେଲି ପ୍ରଥମେ, ତାପରେ ଫେୟାର୍ ଆଣ୍ଡ ଲଭଲି ନେଲି, ତାପରେ ଟିକେ ପାଉଡ଼ର ନେଲି, ପଣ୍ଡ୍ସ ପାଉଡ଼ର। ବା ସିମ୍ପଲ୍ ମେକଅପ୍, ବହୁତ କମ୍ ଟଙ୍କାରେ ମେକଅପ୍ ଆପଣ କରିପାରିବେ। ଦେଖନ୍ତୁ, ସିମ୍ପଲ୍ ମେକଅପ୍ ଥିଲା ମୋର। ଏଇ ଲୁକ୍ଟା ମୋର ଆଜି କୁମାର ପୂର୍ଣ୍ଣମୀ ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି ଆଉ କମେଣ୍ଟ ଦ୍ୱାରା ଜଣାଇବେ ନିଶ୍ଚିତ। ତ ଏଇଟା ହିଁ କ୍ରିଏଟ୍ କରିଥିଲି କୁମାର ପୂର୍ଣ୍ଣିମାରେ, ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ଆଉ ଇୟରିଂଟା ଟିକେ ମିକ୍ସ କଲର୍ ଥିଲା ଶାଢ଼ୀଟା, ତ ସେଥିପାଇଁ ଇୟରିଂ ବି ମିକ୍ସ ମଲ୍ଟି କଲର୍ ପିନ୍ଧି ପକାଇଥିଲି। ତ ଦେଖନ୍ତୁ କେମିତି ଲାଗୁଛି, ମୋତେ ଜଣାଇବେ ନିଶ୍ଚିତ। ତ ଚାଲନ୍ତୁ ଏବେ ତାପରେ କରୁ କରୁ ଭିଡ଼ିଓ ତାପରେ ବେଳଓଳି ବି ହେଇଗଲା। ମୁଁ କହିଲି ଆଜି ତ ଗ୍ରହଣ, ଆଉ ଆମେ ଯିବାନି, ପୂଜା ତ କରିହେବନି, ଆଉ ବାହାରକୁ ବି ଯାଇ ହେବନି। ତ ସନ୍ଧ୍ୟା 4ଟା ବେଳେ, 4ଟା ବାଜି ଯାଇଥିଲା ଭିଡ଼ିଓ କରୁ କରୁ। ତାପରେ 4ଟା ବେଳେ ଯାଇକି ଟିକେ ଚନ୍ଦ୍ର ଦର୍ଶନ କରିକି ଜୁହାର ହେଇକି ପଳେଇ ଆସିଲି। ଆଉ ତାପରେ ସନ୍ଧ୍ୟା ବାଜିଗଲା। ତାପରେ ସିଏ ଆସିଲେ। ଆଉ ଆସିଲା ପରେ କହିଲେ, ଆଜି କ'ଣ କଲୁ, କରିଛୁ? ମୁଁ କହିଲି, ନାଇଁ, ମୁଁ କିଛି କରିନି। ତାପରେ ଶିବାନୀ ସୋନୁ ବି ମେହେନ୍ଦି କାଢ଼ୁଥିଲେ। କହିଲେ, ମମି, ଆଜି ମେହେନ୍ଦି କାଢ଼ିବା। ତ ମୁଁ କହିଲି, ହଉ କାଢ଼ ତୁମର ବସିକି, ଆଉ କ'ଣ କରିବ, ଘର ଭିତରେ ବସିକି ବୋର୍ ହେଉଥିଲେ, ତ ମେହେନ୍ଦି କାଢ଼ିଲେ। ଆଉ ତାପରେ ସିଏ ଆସିକି କହିଲେ, ଆଜି କିଛି କରିଛୁ? ପିଲାମାନେ ଅଛନ୍ତି ଦୁଇଟା, କିଛି କଲୁନି ନା? ତ କହିଲେ ପିଠା କରିବା। ମୁଁ କହିଲି, ସେ ତାଙ୍କର ଚୁନା ନେଇ ଆସିଲେ କିଣିକି ମାର୍କେଟରୁ। ଆଉ ତ ମୁଁ କହିଲି, ହଉ ପିଠା କରିଦେବି। ମୁଁ କହିଲି ଗୋଟେ କଡ଼ା ବସେଇକି ସେଥିରେ ପାଣି ଦେଇକି ଫୁଟେଇଦେଲି ପାଣିକୁ ଭଲସେ। ଆଉ ତାପରେ ଚାଉଳ ଚୁନାକୁ ଦେଇକି ସେ ତାଙ୍କର ଗୋଳଉଛନ୍ତି, ମୁଁ ଦେଉଛି ଚାଉଳ ଚୁନା। ଆଉ ଏପଟେ ଭିଡ଼ିଓ ସୁଟ୍ କରୁଛି ଗୋଟେ ହାତରେ, ଆଉ ଗୋଟେ ହାତରେ ଚାଉଳ ଚୁନା ପକାଉଛି। ସେ ତାଙ୍କର ଘାଣ୍ଟୁଛନ୍ତି, ଖଳି ଜନ୍ତୁଛନ୍ତି। ସେଇ ପାଣିରେ ମୁଁ ଟିକେ ଚିନି ପକାଇଥିଲି ଆଉ ଲୁଣ ଟିକେ ପକାଇଥିଲି, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଅଳ୍ପ ପକାଇଥିଲି, କାହିଁକିନା ପିଠାଟା ଟିକେ ଟେଷ୍ଟି ଲାଗିବ। ଏଇଟା ହେଉଛି କ୍ଷୀର ପିଠା ଫ୍ରେଣ୍ଡସ୍। ଆମର ଏଇଟା ହୁଏ, ଆମର କହିଲେ ଏଥିରେ କେଉଁଥିରେ, କୁମାର ପୂର୍ଣ୍ଣମୀର ଏଇଟା ହୁଏ। କୁମାର ପୂର୍ଣ୍ଣମୀ ଦିନ ପିଠା ବଢ଼ାଯାଏ, ଚନ୍ଦ୍ରଙ୍କୁ ବଢ଼ାଯାଏ, କ୍ଷୀରି ହୁଏ, ପିଠା ହୁଏ। ତ ଶ୍ୱଶୁର ଘରରେ ଏଇଟା ହୁଏ, କିନ୍ତୁ ଆମ ବାପ ଘରରେ ଆମର କ୍ଷୀରି ହୁଏ।
ଆଉ ଇଏ ହୁଏ, କ'ଣ କହିଲେ, କ୍ଷୀରି ମଣ୍ଡା ଫଣ୍ଡା ହୁଏ। କିନ୍ତୁ ଶ୍ୱଶୁର ଘର ପଟରେ ଆମର ଏଇ ପିଠାଟା ହୁଏ। ଏଇଟା କ'ଣ କୁହନ୍ତି, ଗଇଁଠା ଗୁଡ଼ି ପିଠା କୁହନ୍ତି କି କ୍ଷୀର ବଉଳ ଗୁଡ଼ି କୁହନ୍ତି, ବଉଳ ଗୁଡ଼ି ପିଠା, ମାନେ ବଉଳ ପିଠା। ତାପରେ କ୍ଷୀର ଆଣିଥିଲେ ଅଧ ଲିଟର, ସେଥିରେ 250 ଭଳିଆ କ୍ଷୀର ପକାଇଦେଲେ। ଆଉ ପିଠାକୁ ଖଳି ଜନ୍ତି ସାରିଲା ପରେ ପିଠାକୁ ଗୁଲି ଗୋଲ ଗୋଲ ଛୋଟ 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 ଗୋଲ ଗୋଲ କରିକି ରସଗୋଲା ଭଳିଆ ବଳିଦେଲି। ବଳିକି ତାପରେ ପାଣି ଫୁଟିଗଲା ପରେ ତାପରେ ସେ ପିଠାକୁ ପକାଇଦେଲି ସେଥିରେ। ପକାଇ ସାରିଲା ପରେ ପିଠା ତାପରେ ସିଝିଗଲା ପରେ ତାପରେ କ୍ଷୀର ଢାଳିଦେଲେ। ସେ କ୍ଷୀର ଆଣିଥିଲେ ମାର୍କେଟରୁ, ତ କ୍ଷୀର ଢାଳିଦେଲେ। କ୍ଷୀର ତାପରେ ଟକମକେଇକି ଫୁଟିଗଲା ଭଲସେ। ଆଉ ସେ ଫୁଟିଗଲା ପରେ ନା ବହଳିଆ ବହଳିଆ ହେଇଯାଏ ଜିନିଷଟା। ଦେଖନ୍ତୁ, ବହଳିଆ ବହଳିଆ ହେଇଗଲା ଟିକେ। ସେ ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ତ ସେଥିରେ ଚିନି ପକାଇଦେଲେ ବାସ୍। ଆଉ ଇଲାଇଚି କୁଟି କୁଟିକି ଟିକେ ପକାଇ ଦେଇଥିଲି, ଆଉ 3ଟା ଇଲାଇଚି କୁଟିକି ପକାଇଥିଲି। ତ ଆପଣ ଦେଖିକି ଆପଣ କ୍ୱାଣ୍ଟିଟି ଯେତିକି ସେଇ ଅନୁସାରେ ପକାଇବେ। ବହୁତ ବଢ଼ିଆ ହେଇଥିଲା ପିଠା, ଆଉ ସମସ୍ତେ ଖାଇଲେ। ସେ ତାର ଶିବାନୀ ଆସିକି ବାପାକୁ ତାର ଗେଲ କରିଥିଲା, ବାପା ଏତେ ସୁନ୍ଦର ରେସିପି ବନେଇଛ, ଯାହା ହଉ ଆଜି ମୋ ପାଇଁ ପିଠା ବନେଇଲ। ମମି କହୁଥିଲା ବନେଇବନି, ଗ୍ରହଣ ଆଜି। ଆଉ କହିଲେ ହଉ ଦିଅ, ଭାତ ତ ଖାଇବନି, ଆଉ ପିଠା ଖାଇଦେବ ନହେଲେ, ଆଉ ଗ୍ରହଣ ଲାଗିଛି ଆଉ ତ ସେଥିପାଇଁ ପିଠା କରିଦେଲେ। ଆଉ ସେ ଚାଉଳ ଚୁନା ବି ନଥିଲା, ସେଥିପାଇଁ ମୁଁ କରିନଥିଲି। ସେ ଆଣିଲା ପରେ ଆମେ କଲୁ ସନ୍ଧ୍ୟାବେଳେ। ଆଉ ତ ଚାଲ, ଏବେ ତାକୁ ଥଣ୍ଡା କରିବା ପାଇଁ ରଖିଦେବା। ଆଉ ଥଣ୍ଡା ହେଇଗଲା ପରେ ତାପରେ ଖାଇବା। ବହୁତ ବଢ଼ିଆ ହେଇଥିଲା, ସଫ୍ଟ ହେଇଥିଲା, ନରମ ହେଇଥିଲା। ଆମ ସୋନୁର ତ ବହୁତ ପସନ୍ଦ ଏଇ ପିଠା, ପୁରା ଫେଭରେଟ୍ ତା'ର। ମୋତେ ବି ଭଲ ଲାଗେ ଖାଇବା ପାଇଁ। ଆଉ ସମସ୍ତେ ଖାଇଲୁ। ଆଉ କ୍ଷୀରରେ ଯେହେତୁ ହେଇଥିଲା, କ୍ଷୀର ପିଠା ବି କହିପାରିବେ, କ୍ଷୀର ବଉଳ ଗୁଡ଼ି ପିଠା କହିପାରିବେ, କ୍ଷୀର ଗଇଁଠା ଗୁଡ଼ି ପିଠା କହିପାରିବେ, କ୍ଷୀର ପିଠା କହିପାରିବେ। ତ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ଫ୍ରେଣ୍ଡସ୍, କହିବେ ନିଶ୍ଚିତ। ତ ଆମ ସାଇଡ଼୍ରେ ତ ଏଇଟା ହେଉଛି କୁହନ୍ତି ଗଇଁଠା ଗୁଡ଼ି। ଆଉ ଯେତେବେଳେ ମଣ୍ଡା ବି ହୁଏ, ସେତେବେଳେ ଏଇ ଗଇଁଠା ଗୁଡ଼ି ଦୁଇ ଚାରିଟା ଲେଖା ବି ହୁଏ, ପକାଯାଏ। କୁହନ୍ତି ଖାଲି ମଣ୍ଡା ହୁଏନି, ତ ଗଇଁଠା ଗୁଡ଼ି ତା ସହିତ ହୁଏ। ମାନେ ଯେଉଁମାନେ ଆସନ୍ତି, ମାଗନ୍ତି, ମାଗିତେ ଆସନ୍ତି, ତାଙ୍କୁ ଗୋଟେ ପିଠା ଦିଆଯାଏନି, ତା ସହିତ ଗଇଁଠା ଗୁଡ଼ି ଦୁଇଟା ଦିଆଯାଏ, ଗୋଟେ ମଣ୍ଡା ଆଉ ତା ସହିତ ଗଇଁଠା ଗୁଡ଼ି। ସେଇଥିପାଇଁ ତ ଆସିକି ବସିଗଲୁ ଆମେ ଖାଇବା ପାଇଁ ସମସ୍ତେ ଥଣ୍ଡା ହେଇସାରିଲା ପରେ। ଆଉ ସେଇ ଗୋଟେ ତାଟିଆରେ ନେଇଯାଇଛୁ ବାଟିରେ ସମସ୍ତେ ଗୋଟିଏ ବେଲାରେ। ଆଉ ବଢ଼ିଆ ହେଇଥିଲା, ପୁରା ସଫ୍ଟ ହେଇଥିଲା ପିଠା, ବହୁତ ଟେଷ୍ଟି ହେଇଥିଲା। କ୍ଷୀରଟା ତ ତା'ର ଆହୁରି ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ଆଉ ତ କ'ଣ କହିବି, ଆପଣମାନେ ବି କରିକି ଖାଇବେ କେବେ। ଆଜି ତ ଖାଇଥିବେ ସମସ୍ତେ, ପ୍ରାୟ ସମସ୍ତଙ୍କ ଘରେ ଏଇଟା ହେଇଥିବ। ଆମ ବାଲେଶ୍ୱର ସାଇଡ଼୍ରେ ତ ଏଇଟା ହୁଏ ଏଇ ପିଠାଟା। ତ ଆପଣଙ୍କ ସାଇଡ଼୍ରେ ବି ହେଇଥିବ, କ୍ଷୀରି ହେଇଥିବ। ତ ଯେହେତୁ ଗ୍ରହଣ ଆଜି ଆଉ ମୁଁ କିଛି କଲିନି ସେଇଥିପାଇଁ, ନହେଲେ ବହୁତ କିଛି ପ୍ଲାନ୍ ଥିଲା କରିବାର। ଆଉ ବାସ୍ ଏତିକି ଥିଲା ମୋର ଇଏ। ତାପରେ ସନ୍ଧ୍ୟାବେଳେ ଆମେ ଟିକେ ଯାଇଥିଲୁ ଡିଜେ ଦେଖିବା ପାଇଁ।